ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ବାହାରି ଯାଇଛି ଆମର ଯେଉଁ ପୁନେରେ ଅଛି ଭୀମାଶଙ୍କର, ସେଇଠି ବାହାରି ଯାଇଛି। 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ସେଇଟା ଗୋଟେ ଅଛି, ସେଇଥିପାଇଁ ଆମେ ବାହାରି ଯାଇଛୁ। ଦେଖ, ଆଜି ବାଇକ୍ ନେଇକିରି ବାହାରି ଯାଇଛୁ ଆମେ। ଆଉ ସକାଳୁ ସକାଳୁ ବାହାରି ଯାଇଥିଲୁ, ଭୋରରେ ଭୋରରେ ପୁରା ଥଣ୍ଡା ହେଇଯାଇଛି ଦୁଇ ଜଣଙ୍କର ଯାକ। ସିଏ ବି ବାଇକ୍ ଚଲାଉଛି, ହେଲମେଟ୍ ତ ନାହିଁ ଆମର, କାହିଁକିନା ସାଙ୍ଗର ଗୋଟେ ବାଇକ୍ଟା ମାଗି ଦେଇକିରି ପଳେଇ ଆସିଛୁ। ବହୁତ ଦିନରୁ ମାନେ ଗାଡ଼ି ଇଏ ସିଏରେ ଯାଉଥିଲୁ, ଆଜି ଟୁ ହ୍ୱିଲର ବାହାରି ଯାଇଛି ଦେଖ ବାଇକ୍। ଆଉ ପାଖାପାଖି ଆସିକିରି ପହଞ୍ଚି ଯାଇଛୁ। ଦେଖ, ପୁରା ପାହାଡ଼ ଦେଖିପାରୁଥିବ ଏଇଟା। ଆଉ ବାହାରିଲୁ, ଆଜି ଫାଇନାଲି ଯାଉଛୁ ଭୀମାଶଙ୍କର। ଆଉ ଚାଲ ଆଗକୁ ଯିବା, ଦେଖିବା ମାନେ ଭୀମାଶଙ୍କର କେମିତି କ'ଣ ଜାଗା ଅଛି। ଆଉ ଆମେ ତ ବାହାରି ଯାଉଛୁ ଆଜି ପୁରା, ଦେଖିପାରୁଥିବ ରୋଡ଼ରେ ଆସିକିରି ପହଞ୍ଚିଗଲୁଣି ଆମେ। ରାତି 4ଟାରୁ ଉଠିକିରି ବାହାରିଛୁ ଆମେ। ଆଉ ରାତିଟା ଥିଲା, ସେଥିପାଇଁ କ୍ୟାମେରା ଠିକ୍ଠାକ୍ ଦେଖାଉନଥିଲା, ସେଥିପାଇଁ ଭିଡ଼ିଓଟା କରୁନଥିଲି। ଅଧା ରାସ୍ତାରେ ଆସିକିରି ଷ୍ଟାର୍ଟ କରିଦେଇଛି। ଆଉ ଚାଲ ଦେଖିବା ଆମର ଭୀମାଶଙ୍କର। ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ। ଦେଖ, ଯେଉଁଠି ମାନେ ଗେଟ୍ ଯେଉଁଠି ଏଣ୍ଟ୍ରି ହୁଏ, ସେ ପାଖାପାଖି ଆସିକିରି ପହଞ୍ଚିଗଲୁ। ଆଉ ଗାଡ଼ି ଆମର ରଖା ହେଇଛି ସେ ପାର୍କିଂରେ ଦେଖ। ଆଉ ଆସିକିରି ପହଞ୍ଚିଗଲି। ଆଉ ଆମ ଟିକେ ନେଇକିରି ଯିବା, ମାନେ ଫୁଲ ଯାହା ବି ଏତେ ଦିନ ପରେ ଆସିଛି, ନେଇକିରି ଯିବା। ନଡ଼ିଆ ଫଡ଼ିଆ ଟିକେ କିଣା ହେବ, ସେଇଥିପାଇଁ ଅଛୁ। ମାର୍କେଟ ବି ଏମିତି ଲାଗିକିରି ଅଛି ଦେଖ। ଏଇଟା ହେଉଛି ଗେଟ୍ଟା, ୟାର ଷ୍ଟାର୍ଟିଂ ଗେଟ୍ଟା। ଆଉ ମୋତେ ଖାଲି ଡର ଲାଗୁଥିଲା ବାଇକ୍ଟା କେଉଁଠି ରଖିବି କ'ଣ। ପାର୍କିଂଟା ବି ମିଳିଗଲା। ଆଉ ନଡ଼ିଆ ଧରିକିରି ଏବେ ଫୁଲମାଳ ଟିକେ ଧରିକିରି ଯିବା, ମନ୍ଦିର ଭିତରେ ପଶିଯିବା। ଆମର ଭାଇ କିଣିଦେଲେ ନଡ଼ିଆ, ଆମେ ଧରିଲୁ। ଚାଲ ଯିବା, ମନ୍ଦିର ଭିତରେ ପଶିଯିବା ଏବେ। ଲାଗୁଛି ତ ଦେଖିପାରୁଥିବ, ଆଜି ରବିବାର ଦିନଟା ବହୁତ ଭିଡ଼। ଆଉ ଦେଖିପାରୁଥିବ ପୁରା ଭିଡ଼ ଲାଗିକିରି ଅଛି। ଯିବା, ପଶିଯିବା, ମାନେ ଇଏ ଭିତରେ ଦେଖିବା କେତେ କ'ଣ ଭିଡ଼ ଅଛି। ବାହାରେ ତ ଏତିକି ଭିଡ଼ ଲାଗିକିରି ଅଛନ୍ତି ସକାଳୁ ସକାଳୁ। ଆମେ ପାଖାପାଖି ଦେଖିପାରୁଥିବ, ହେଇଛି 8ଟା ପାଖାପାଖି, 9ଟା ହେଇଗଲାଣି ବୋଧେ। ଆଉ ପହଞ୍ଚି ଯାଇଛୁ। ଦୁଇ ଭାଇ ଦେଖ, ସେମ୍ ସେମ୍ ଡ୍ରେସ୍ ଟାଇପ୍ର। ମୋର ଟିକେ ବ୍ଲାକ୍ ହେଇଗଲା, ତାର ବ୍ଲୁ ହେଇଗଲା। ଆଉ ଆସି ପହଞ୍ଚି ଯାଇଛୁ ଦେଖ, ଦେଖିପାରୁଥିବ। ଆଉ ଏଣ୍ଟ୍ରି କରୁଛୁ ଏଇନା ଆମେ। ଗେଟ୍ ପୁରା ଲାଗିକିରି ଅଛି, ଭିଡ଼ ତ ଅଛି ଆଜି। ଚାଲ, ପାରୁଥିବ ପୁରା ଭିଡ଼ ଲାଗିକିରି ଅଛି। ଦେଖ, ପୁରା ଲାଇନ୍ ଲାଗିକିରି ଅଛି। ଆଗକୁ ପଛକୁ ବି ପୁରା ଲାଇନ୍ ଲାଗିକିରି ଅଛି। ଆଉ ଚାଲ ଯିବା। ଦେଖ, ଭିଡ଼ ପୁରା ଲାଗିକିରି ଅଛି, ଦେଖିପାରୁଥିବ। LCD ବି ଲଗା ହେଇଛି ଦେଖ ଏଥିରେ, ମାନେ ଦେଖାଯାଉଛି ଭିତରେ ପୂଜା କେମିତି କ'ଣ କରାହେଉଛି ଦେଖ। ଫାଇନାଲି ଆମର ଦର୍ଶନ ହେଇଗଲା, ଆମେ ବାହାରି ଗଲୁ। ଦେଖ, ବାହାରେ ଏମିତି କିଛି ଅଛି। ଆଉ ଭିତରେ ତ ମୋବାଇଲ ଆଲାଉଡ଼ ନଥିଲା। ଆଉ ଦେଖିପାରୁଥିବ ଏମିତି କିଛି ଅଛି ସବୁ ପୁରା ପୁରୁଣା କାଳିଆ। ଏଇଟା ମନ୍ଦିର ଦେଖିପାରୁଥିବ, ବହୁତ ପୁରୁଣା କାଳିଆ ମନ୍ଦିର। ଭୀମଙ୍କର ଯେଉଁ ଇଏ ବନେଇଥିଲେ ତାଙ୍କେ, ସେଇଟା ହେଉଛି ଏଇ ମନ୍ଦିରଟା। ପୁରା ସବୁଠୁ ଟପ୍ରେ ଆସିଯାଇଛି ଦେଖ, ଦେଖିପାରୁଥିବ ମନ୍ଦିର ମାନେ ଏ ପାହାଡ଼ ଉପରେ ପାଖାପାଖି ଆସିଯାଇଛି। ଦେଖ, ଏଇଟା ଉପରେ ପୁରା ପାହାଡ଼ ହେଇକିରି ଅଛି। ଆଉ ଦେଖିପାରୁଥିବ ଏମିତି କିଛି ଅଛି। ଆଉ ଦେଖଉଛି ଦେଖ, ଭ୍ୟୁଟା କେମିତି ଦେଖାଯାଉଛି ଉପରଠୁ। ଦେଖ, ଏମିତି କିଛି ଅଛି ଭ୍ୟୁ। ଦେଖ, ଦେଖିପାରୁଥିବ, ଏଇଟା ପୁରା ମାନେ ବହୁତ ପୁରୁଣା କାଳିଆ ମନ୍ଦିର ଦେଖାଯାଉଛି। ଆଉ ଏଥିରେ ବହୁତ ଭିଡ଼। ଏଇଟା ହେଉଛି 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟେ, ଯେଉଁଟାକି ମାନେ କୁହନ୍ତି ଭୀମାଶଙ୍କର ବୋଲିକିରି। ଏଇଟା ପୁନେରେ ଅଛି। ଏମିତି କିଛି ବହୁତ ଭିଡ଼ ଲାଗିଯାଆନ୍ତି ଏଥିରେ, ଦେଖିପାରୁଥିବ।
ଏମିତି କିଛି ଅଛି। ଆଉ ଅଛି ବୋଧେ ସେଇଟା ମୁଁ ଜାଣିନି କି ମନ୍ଦିରଟା। ଯିବି ସେଥିରେ ଦେଖିବା ସେଥିରେ କି ମନ୍ଦିର ଅଛି। ଦେଖିପାରୁଥିବ ଭିଡ଼ ପୁରା ଲାଇନ୍ ଲାଗିକିରି ଅଛନ୍ତି। ଭିଡ଼ ଲାଇନ୍ ଲଗେଇକିରି ମାନେ ଦର୍ଶନ କରା ଏମିତି କିଛି। ଆଉ ଚାଲ ଯିବା, ତଳକୁ ଯିବା, ଦେଖିବା ସେ ମନ୍ଦିର। ଲେଖା ଜାଣିନି, ଶ୍ରୀରାମ ବୋଲିକି ଲେଖା ହେଇଛି। ଲାଗୁଛି ଭଗବାନ ଶିବଙ୍କ ପାଖରେ ମାନେ ହନୁମାନଙ୍କ ମନ୍ଦିର ଥିବ ବୋଧେ। ଯିବା ଚାଲ। ଫାଇନାଲି ଆମର ଦର୍ଶନ ହେଇଗଲା, ଆମେ ଚାଲିଲୁ। ଦେଖ, ଆମେ ଦୁଇ ଜଣ ଆସିଥିଲୁ ଆଉ ଦେଖିପାରୁଥିବ ଆମେ ଦର୍ଶନ ହେଇଗଲା। ଆଉ ଦେଖ ମନ୍ଦିର ବହୁତ ପୁରୁଣା କାଳିଆ ମନ୍ଦିର। ଆସିବେ ଯଦି କେବେ ଦର୍ଶନ କରିକି ଯିବେ। ବହୁତ ଭଲ ହେଇଛି ମନ୍ଦିରଟା, ଆସିବେ, ବହୁତ ପୁରୁଣା କାଳିଆ ମନ୍ଦିର। ଆଉ ଯିବା, ପଶିଯିବା। ଦେଖ, ପଶିଯିବା ଆମେ ମାର୍କେଟ ଭିତରକୁ। ମାର୍କେଟ ମାନେ କ'ଣ, ମାନେ ଆସିବା ରାସ୍ତାରେ ପୁରା ମାର୍କେଟ ଭଳିଆ ହେଇକି ଲାଗିକିରି ଅଛି। ଚାଲ ଯିବା। ଅନ୍ଧାରିଆ ଭଳିଆ ଅଛି, ପୁରା ଭିଡ଼ ଲାଗିକିରି ଅଛି। ଦେଖ, ଦେଖିପାରୁଥିବ ପୁରା ଏଇଠୁ ଷ୍ଟାର୍ଟିଂ ମନ୍ଦିର ସେଇ ଭିତରକୁ ଅଛି, କିନ୍ତୁ ଏଇଠୁ ଷ୍ଟାର୍ଟିଂ ପୁରା ଭିଡ଼ ଲାଗିକିରି ଅଛି। ଦେଖିପାରୁଥିବ ପୁରା ଷ୍ଟାର୍ଟିଂରୁ ଭିଡ଼ ଲାଗିକିରି ଅଛି। ଆଉ ଏପଟେ ମୋ ମାର୍କେଟ ମାନେ କ'ଣ, ମାନେ ଖାଇବା ପାଇଁ ତାଙ୍କର ସ୍ପେଶିଆଲ ମାନେ ଏଇଠୁ ଫେମସ୍ ପେଡ଼ା। ଆଉ ପାଉ କେତେ 100 ଟଙ୍କା ବୋଲିକିରି କହୁଥିଲା। ଆଉ ନେଇକିରି ଯିବା, ଆଗକୁ ଯିବା, ଟିକେ ନେଇକିରି ଯିବା ଆମେ। ଆଉ ଦେଖିପାରୁଥିବ। ଆଉ ଖାସ୍ କରିକିରି କେବେ ଆସିବେ ବି ଯଦି ମାନେ ହ୍ୟାଣ୍ଡ କ୍ୟାସ୍ ନେଇକିରି ଆସିବ, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ହୁଏ ଏଇଠି। ନେଟୱାର୍କ ମୁଁ ଜାଣିନି କ'ଣ ପାଇଁ ନେଟୱାର୍କ ଚାଲିଗଲା, କିନ୍ତୁ ଯେତେ ଦୂରରୁ ଆସିଲି ମୋତେ ମ୍ୟାପ୍ ବି ପାଇଁ ଲାଗିଲାନି। ଏଇଠୁ ଆମେ ପେଡ଼ା ନେଇଯିବୁ। କେଉଁଟା ନେଇକିରି ଯିବା?
ଧଳା ଆଉ ସେଇଟା ନେବା।
ହଁ, ହ୍ୱାଇଟ୍ଟା ଆଉ ସେଇଟା ନେଇକିରି ଯିବା ନା। ଆଉ ସେଇଟା ବି ସେତିକି, ଏଇଟା ବି ସେତିକି ନା। ଦର୍ଶନ ହେଇଗଲା, ଦେଖିପାରୁଥିବା। ଆମେ ରିଟର୍ନ ହେଇଗଲୁ। ଏବେ ରିଟର୍ନ ହେଇକିରି ଯିବା ଆମେ ଆମର ଯେଉଁ ଟୁ ହ୍ୱିଲର ବାହନ ତାକୁ ନେଇକିରି ଯିବା। ମୁଁ ବ୍ୟାଗ୍ଟା ବୋଧେ ଏ ଦୋକାନରେ ରଖିଦେଇଥିଲି ମଉସାଙ୍କ ପାଖରେ। ଟିକେଟ୍ ଦେଇତେ ପଡ଼େ ଏଥିରେ। ଆଉ ନେଇକିରି ଯିବି। ମୋ ବ୍ୟାଗ୍ଟା ଏଇଠି ଫିଙ୍ଗି ଦେଇଥିଲି, ଆଉ ନେଇକିରି ଯିବି। ମାମା लेके जा रहा हूँ। ନେଇଗଲି। ଆଉ ଚାଲ, ଆମର ଯେଉଁ ବାହନ ନେଇକିରି ଆସିଥିଲୁ ସେଥିରେ ଯିବା ଆମେ। ଆଉ ରହିଲି ଭାଇମାନେ, ଆଉ ଆସିବ ଯଦି କେବେ ଦେଖି ଚାହିଁକିରି, କାହିଁକିନା ଆମେ ଆସିଥିଲୁ ଟର୍ଣ୍ଣିଂ ରୋଡ଼ ମାନଙ୍କରେ ଟିକେ ହେଇଯାଇଥିଲା, ଟିକେ ଆକ୍ସିଡେଣ୍ଟ ଟାଇପ୍ର ଟିକେ ହେଇଯାଇଥିଲା, ବେଶୀ କିଛି ହେଲାନି ଭଗବାନଙ୍କ ଦୟାରୁ। ଆଉ ଚାଲ ଯିବା ଆମେ ରିଟର୍ନ ହେଇକିରି। ଆମର ଦେଖ ଏଇଟା ଗାଡ଼ି ଅଛି, ଗାଡ଼ି ଦୁଇ ଜଣ ଆସିଥିଲୁ ଆମେ। ଆଉ ଯିବା। ଆଉ ରହିଲି, ବାଏ ବାଏ, ନେକ୍ସଟ ଭିଡ଼ିଓକୁ ଦେଖା ହେବ।